ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। ସଚିକା।
Yes ma'am.
କେମିତି ଅଛ?
ବହୁତ ଭଲ।
ଫାର୍ଷ୍ଟ ଅଫ୍ ଅଲ୍ ତ କଂଗ୍ରାଚୁଲେସନ୍ସ, ତମେ mega ଅଡ଼ିସନରେ ପହଞ୍ଚି ପାରିଛ ଆଣ୍ଡ କେତେ ଭଲସେ ପ୍ରିପେୟାର ହେଇଛ?
Thank you. ବହୁତ ଭଲସେ।
ଓକେ, କୋଉ ଗୀତ ଗାଇବ?
ସତ ଭଲ ପାଇବାରେ।
ଓକେ, ଚଲୋ, ଅଲ୍ the best.
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାଇଁ ହେଲୁ ଏତେ ଅଜଣା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ଜଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ। ଜଳିବାକୁ ହବ ତତେ ଭିତରେ ଭିତରେ। କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜେଇଲୁ ଲାଜ ଗହଣା।
ଓକେ,
Okay.
ଆଉ ଗୋଟେ କ'ଣ ଗାଇଲ ମାମା, ଗାଇବା ଶୁଣିବା।
କହିଥିଲୁ କାନକୁ ଝୁମୁକା ଦବୁ,
ହଉ।
କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ। କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ, ମଥାକୁ ବିନ୍ଧି ଦବୁ, ହାତକୁ ଚୁଡ଼ି ଦବୁ, କଟିକୁ ଚନ୍ଦ୍ରହାର,
ସବୁଠୁ ମୋତେ ବଢ଼ିଆ ଲାଗିଲା, ତମେ ଏତେ ସୁନ୍ଦର ଦେଖାଯାଉଛ ଆଉ ତମେ ଯାହା ଗାଉଥିଲ ନା, ହସି ହସି ଏନ୍ଜୟ କରି କରି, ମ୍ୟୁଜିସିଆନ୍ସ ମାନଙ୍କୁ ଚାହିଁ ଚାହିଁ, ଜଜ୍ ମାନଙ୍କୁ ଦେଖି ଦେଖି, ନାଇଁ କି ଏନ୍ଜୟ କରୁଥିଲ ନା?
ଆଜ୍ଞା। ହଁ।
ହଁ, ବଢ଼ିଆ ଦେଖାଯାଉଛ। କିଏ ସଜ କରିଦେଇଛନ୍ତି?
ଅପା।
ଅପା ସଜ କରିଦେଇଛନ୍ତି। ମତେ ଟିକେ ସଜ କରିଦେବ?
ହଁ।
ହଉ, ଠିକ ଅଛି। ଜଜ୍ ମାନଙ୍କୁ ପଚାରିବା କେମିତି ଲାଗିଛି ଆମର ସଚିକାଙ୍କ ପରଫର୍ମାନ୍ସ। କ'ଣ କହିବାକୁ ଚାହିଁବେ ପ୍ରଜ୍ଞା?
ଆଜ୍ଞା।
ସଚିକା, ମୋତେ ତମ ଗୀତ ବହୁତ କ୍ୟୁଟ୍ ଲାଗିଲା।
Thank you.
ତମେ ଏକଦମ ତମ ହିସାବରେ ମସଗୁଲ ହେଇକି ତମେ ଯେତିକି ବୁଝିପାରୁଛ, ତମେ ଯେଉଁ ଜିନିଷ ଗୁଡ଼ାକର ମାନେ ବୁଝିଛ, ତମେ ଏକଦମ ମୁଣ୍ଡ ହଲେଇ ହଲେଇକି ସୁନ୍ଦର ସେ କ୍ୟୁଟଲି ଗାଉଥିଲ। ମୋତେ ଲାଗୁଛି କି ତମକୁ ଗୋଟେ ଚାନ୍ସ ଦେବା କଥା। ତେଣିକି ଆମର କୋ ଜଜେସ୍ ମାନେ, ମୋର କୋ ଜଜେସ୍ ମାନେ ଯାହା ଡିସିଜନ୍ ନେବେ, କିନ୍ତୁ ମୋ ତରଫରୁ ମୋତେ ଲାଗୁଛି ଏମିତି ଗୋଟେ 50-50 ଚାନ୍ସେସ୍ ଅଛି।
Thank you.
Thank you so much. କ'ଣ କହିବାକୁ ଚାହିଁବେ ବିକାଶ ସାର୍?
ପ୍ରଜ୍ଞା ଯାହା କହିଲେ ମୁଁ ବି ଏକମତ ସେଥିରେ। କିନ୍ତୁ ମାମା, ଗୋଟେ କଥା ହେଉଛି, ତମେ ଠିକ୍ ଧରୁଛ, ସବୁ କଥାକୁ ଧରିବାର କ୍ଷମତା ଭଗବାନ ତମ ପାଖରେ ଦେଇଛନ୍ତି। କିନ୍ତୁ ସେ ଯେଉଁ ଧରିବା ଭିତରେ ବେଳେବେଳେ ଯେଉଁ ଜିନିଷ ଗୁଡ଼ାକ ଗାଉନ, ସେଗୁଡ଼ା ଠେରାଉ ରହୁନି, ଷ୍ଟେଡ଼ିନେସ୍ ରହୁନି, ଅନଷ୍ଟେଡ଼ି ହେଉଛ। ସେଟାକୁ ଇଏ କରାଯିବନି, ବରଦାସ୍ତ କରାଯିବନି ମାମା। ତମରି ଭଲ ପାଇଁ କହୁଛି। ସେଟାକୁ ଠିକ୍ ଭାବରେ ଟିକେ ରଖିବାକୁ ଚେଷ୍ଟା କର, ଗାଇବାରେ ଆଉ ଟିକେ କନସେନ୍ଟ୍ରେଟ୍ କର। ବାକି ତକ ସବୁ ଠିକ୍ ଅଛି, ଭଲ ଗାଇଛ ତମେ।
Thank you sir.
okay. Okay.
Arpita?
ମୋତେ ବି ବହୁତ ଭଲ ଲାଗିଲା ସେ ଯେମିତି ଝୁଲି ଝୁଲି ଏମିତି ଏମିତି ହେଇକି ଗାଉଥିଲେ, ମାନେ ତାଳରେ ପୁରା ଏମିତି ଏମିତି ଗାଉଥିଲ ନାଚି ନାଚି, ସେଇଟା ମୋତେ ବହୁତ ଭଲ ଲାଗିଲା। ଯେଉଁ ୱେରେ ତମେ Present କଲ, ଯେତିକି ତମେ ବୁଝିଛ ସେଇ ହିସାବରେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ବାକି ଯେହେତୁ ଏଇଟା ମେଗା ଅଡ଼ିସନ୍, ରାଇଟ୍, ଆମକୁ ବହୁତ ଜିନିଷ ଦେଖିବାକୁ ପଡ଼ୁଛି, ରାଇଟ୍?
ଆଜ୍ଞା ma'am.
ତ ସେଇ ହିସାବରେ ଲେଟ୍ ସି କ'ଣ ଆମେ ଡିସାଇଡ଼୍ କରିପାରିବା।
ତ ଆମେ ଭାବିବା, ଚିନ୍ତା କରିବା, ତାକୁ ଷ୍ଟାଣ୍ଡ ବାଇରେ ରଖିବା ବର୍ତ୍ତମାନ।
Okay.
Right ନାଉ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay.
Thank you so much judges.
You sir.
ତେଣୁ ସଚିକା, ଏବେ ବି ଗୋଟେ ଚାନ୍ସ ଅଛି ଷ୍ଟାଣ୍ଡ ବାଇର। ମେ ବି ତମେ ସିଲେକ୍ଟ ହେଇପାର ଷ୍ଟୁଡ଼ିଓ ରାଉଣ୍ଡକୁ, ମେ ବି ତମକୁ କଲ୍ ଯାଇପାରେ। So let's hope for the best. ତମେ କିନ୍ତୁ ପ୍ରାକ୍ଟିସ୍ ଜାରି ରଖ, ଠିକ୍ ଅଛି? Thank you so much, thank you.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ସଚିକା, କେମିତି ଅଛ?
Yes ma'am. ବହୁତ ଭଲ।
ଫାର୍ଷ୍ଟ ଅଫ୍ ଅଲ୍ ତ କଂଗ୍ରାଚୁଲେସନ୍ସ, ତମେ ମେଗା ଅଡ଼ିସନରେ ପହଞ୍ଚି ପାରିଛ ଆଣ୍ଡ କେତେ ଭଲସେ ପ୍ରିପେୟାର ହେଇଛ?
Thank you. ବହୁତ ଭଲସେ।
ଓକେ, କେଉଁ ଗୀତ ଗାଇବ?
ସତ ଭଲ ପାଇବାରେ।
ଓକେ, ଚଲୋ, ଅଲ୍ the best.
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା,
ଓକେ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।